କାଳି ମୁଁ ଲାଗିଲି। ନାବ ବାହି ବାହି ମୁହି ଗଲି, ଶିକାରୀ ଦହରେ ମୁଁ ଲାଗିଲି। ଘେନି ମେଘମାଳ ପବନ ସହିତ, ଘେନି ମେଘମାଳ ପବନ ସହିତ, ସପ୍ତ ତରି ଗଲା ମୋ ବୁଢ଼ୀର ଆଗ ସମାଜନ। ଲୁଣା ଜଳେ ଭାସି ଭାସି ଗଲି, ସମୁଦ୍ର କୂଳରେ ମୁଁ ଲାଗିଲି। ଲୁଣା ଜଳେ ଭାସି ଭାସି ଗଲି, ସମୁଦ୍ର କୂଳରେ ମୁଁ ଲାଗିଲି। 7 ଦିନ ହେଲା କିଛି ଖାଇ ନାହିଁ, 7 ଦିନ ହେଲା କିଛି ଖାଇ ନାହିଁ, ଅନାହାରେ ଜୀବ ମୋ ଜୀବନ ଆଗ ସମାଜନ, ମତେ ଭରସାରେ ଦିଅ ଭିକ୍ଷାଦାନ ଆଗ ସମାଜନ।
ବାବୁମାନଙ୍କ ପାଖରୁ କିଛି ମିଳିଗଲା। ଏଇଥର ଦେଖିବି ନିର୍ଲଜି ଚେଙ୍ଗ ବୁଢୀ କାଳି, ତୁ ମୋର କଣ କରିବୁ? ୟାକୁ ଭଲ ଭାବରେ ବାନ୍ଧି ମୁଣ୍ଡ ତଳେ ଦେଇ ଟିକେ ବିଶ୍ରାମ କରିବି। ହଁ, ଟିକେ ବିଶ୍ରାମ କରିବି। ନା, ମୁଁ ପେଟର ଜ୍ୱାଳା ସହ୍ୟ କରିପାରିବି ନାହିଁ। ଆଗରେ ଯୋଉ ବଟ ଗଛ ଦେଖାଯାଉଛି, ସେଇଠାରେ ଫାଶୀ ଲଗି ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି।
ହରେ ବାପ, ତୁ ଫାଶୀ ହେବୁ କାହିଁକି?
ମାଉସୀ, ମୁଁ 7 ଦିନ ହେଲା କିଛି ଖାଇ ନାହିଁ ମାଉସୀ। ଏ ପେଟର ଜ୍ୱାଳା ସହ୍ୟ ନ କରିପାରି ମୁଁ ଫାଶୀ ହେବାକୁ ଯାଉଛି ମାଉସୀ।
ହରେ ବାପ, ତୁ ଫାଶୀ ହେବୁ କାହିଁକି?
ମାଉସୀ,
ଏଇ ଯୋଉ ଆଗରେ ନା କଦଳୀ ବାଡ଼ି ଦେଖାଯାଉଛି, ସେଥିରେ ବହୁତ ଗୁଡ଼ିଏ କଦଳୀ ପାଚିଛି।
ମାଉସୀ,
ତୁ ଚା, ତୋ ମନ ଇଚ୍ଛା ପେଟ ପୁରା ଯେତେ ପାରିବୁ ସେତେ କଦଳୀ ଖାଇବୁ।
ତମେ ସତ କହୁଛ ମାଉସୀ?
ସତ କଣ କଲେ ମିଛ କହୁଛି?
ମତେ ଏ ରାସ୍ତା ଦେଖେଇ ଦେଇପାରିବ ମାଉସୀ?
ହଁ, ମୁଁ ଆଗରେ ଯାଉଛି, ତୁମ ପଛରେ ଆ।
ଚାଲ ମାଉସୀ।
ଠିକ ଅଛି, ଆ।
ଦୀର୍ଘ 16 ବର୍ଷ ବିତିଗଲା, ସ୍ୱାମୀ ବାଣିଜ୍ୟକୁ ଗଲେ ଏ ପର୍ଯ୍ୟନ୍ତ ଫେରିଲେନି।
ଆରେ ମା,
ଲକ୍ଷ୍ମୀଧର ମଧ୍ୟ ମୋର 16 ବର୍ଷର ହୋଇଗଲାନି। ହେଲେ ସେ ଯଦି ମତେ ପଚାରିବ ତା ବାପା କାହିଁ ବୋଲି, ମୁଁ ତାକୁ କଣ କହିବି? ମୁଁ ତାକୁ କି ଉତ୍ତର ଦେବି? ମୁଁ ଭାବି ଠିକ କରିପାରୁନି।
ଆରେ ମା, ସନକା, ସନକା।
କିଏ କିଏ?
ଆରେ ମା, ତୋ ମାଉସୀ କହୁଛି ରେ ମା।
କଣ ହେଲା?
ଆରେ ମା ସନକା, ତୋ ସ୍ୱାମୀ ନୁହଁ, ତୋ ସ୍ୱାମୀ ନା ବହୁତ ଯତ୍ନ କଦଳୀ ବାଡ଼ି କରିଥିଲେ ନା?
ହଁ। ହଁ।
ଆରେ ସେଥିରେ ଜଣେ ଚୋର ପଶି ନା ସବୁ କଦଳୀ ଖାଇସାରିଛି।
କଣ କହିଲ ମାଉସୀ? ଆମ କଦଳୀ ବାଡିରେ ଚୋର ପଶି କଦଳୀ ଖାଉଛି?
ହଁ।
ତମେ ସତ କହୁଛ ମାଉସୀ?
ସତ କହୁଛି କଣ ମିଛ କହୁଛି?
ଠିକ ଅଛି ମାଉସୀ, ତମେ ଆଗରେ ଯାଅ, ମୁଁ ପଛରେ ଯାଉଛି।
ହଁ ହଁ, ମୁଁ ଯାଉଛି।
କିଏ ଏ ବୁଢୀ? ଏହାକୁ ତ ମୁଁ ଚିହ୍ନି ନା କି ଜାଣେ ନା। ସତରେ କଣ ଆମ କଦଳୀ ବାଡିରେ ଚୋର ପଶିଛି? ନାଇଁ ନାଇଁ, ଏ କଥା ମୁଁ କାହାକୁ କହିବି? ଯାଉଛି ନେଢାକୁ ଡାକିବି। ଆରେ ନେଢା, ନେଢା, ଆରେ ନେଢା, ତୁ କୋଉଠି? ନେଢା ବୋଧେ କଦଳୀ ବାଡିକୁ ଯାଇଛି। ଆରେ ନେଢା, ନାଇଁ ନାଇଁ, ନେଢା କଦଳୀ ବାଡିରୁ ଫେରିନି ନା କଣ? ନେଢା,
ରାଣୀମା, ମତେ ଡାକିଲେ।
ଆରେ ନେଢା, ଆରେ ତୁ କୋଉଠି ଶୋଇ ଯାଇଥିଲୁ ନା କଣ?
ରାଣୀମା, ଏ ରାଣୀମା, ଏ ବସି ବସି ଟିକେ ଗୁଳ ଲାଗିଗଲା ତ, ତେଣୁ ଆଖି ବୁଜିକି ଅଧଘଣ୍ଟା।
ହଉ ଠିକ ଅଛି, ଏଇ ଠିକ ଅଛି ନେଢା।
ରାଣୀମା,
ଜଣେ ବୁଢୀ ଆସିଥିଲା, ସେ ବୁଢୀ କହିଗଲା ଆମ କଦଳୀ ବାଡିରେ ଚୋର ପଶି କଦଳୀ ଖାଉଛି। ଗଲୁ ଗଲୁ, କଦଳୀ ବାଡିକୁ ଯା, ସେ ଚୋରକୁ ଯଦି ପାଇବୁ ତାକୁ ତୁ ଧରି ରଖିଥିବୁ, ମୁଁ ଗଲେ ତା ବିଚାର କରିବି।
ରାଣୀମା, ଆଜ୍ଞା, ହଁ, ଠିକ ଅଛି ରାଣୀମା, ମୁଁ ଯାଉଛି।
ଶୀଘ୍ର ଯା। କେତେ କଷ୍ଟ କରି ମୋ ସ୍ୱାମୀ ବାରବାଟୀ କଦଳୀ ବାଡି ତିଆରି କରିଥିଲେ, ସେ ପୋଡ଼ାମୁହାଁ ଚୋରକୁ ଯଦି ଆଜି ପାଇବି, ତାକୁ ଏମିତି ଏମିତି ମାରିବି ତା ଜୀବନରେ ବି ସେ ଭୁଲି ପାରିବନି।
ହେ ବିଧାତା କିଏ ପାରିଲାନି ସହି, ହେ ବିଧାତା କିଏ ପାରିଲାନି ସହି, ଏଠି ବନ୍ଧନ ସାଥେ ସ୍ପନ୍ଦନ, ଏଠି ସ୍ପନ୍ଦନ ସାଥେ ଛଳନା, ଏଠି ବନ୍ଧନ ସାଥେ ସ୍ପନ୍ଦନ, ଏଠି ସ୍ପନ୍ଦନ ସାଥେ ଛଳନା, ବିଧାତାର ଖେଳ ଏହି। ହେ ବିଧାତା କିଏ ପାରିଲାନି ସହି, ପାରିଲାନି ସହି, ପାରିଲାନି ସହି।
ମାଉସୀ,
ଆରେ ବାପ,
ଏଇ ହେଉଛି କଣ ସେଇ କଦଳୀ ବାଡି?
ଆରେ ବାପ, ଏଇ ହେଉଛି କଦଳୀ ବାଡ଼ି। ଏଇଥର ତୋ ମନ ଇଚ୍ଛା ପେଟ ପୁରା ଯେତେ ପାରିବୁ ସେତେ କଦଳୀ ଖା। ମୁଁ ଏବେ ଯାଉଛି ରେ ବାପ।
ଆସ ମାଉସୀ।
ହଁ ହଁ।
ବାহ, କି ସୁନ୍ଦର ହେଇଛି କଦଳୀ ବାଡି। କିଛି କଦଳୀ ଖାଇ ମୁଁ ମୋର ପେଟ ପ୍ରତିପୋଷଣ କରିବି। ହଁ, ମୋର ପେଟ ପ୍ରତିପୋଷଣ କରିବି।
ଏଇ ଜୀବନଟା ଗୋଟେ ବୋଝା ପରା, ସିଏ ତ ବୁଝିଛି ତାହାକୁ ଜଣା, ସିଏ ତ ବୁଝିଛି ତାହାକୁ ଜଣା। ଜୀବନଟା ଗୋଟେ ବୋଝା ପରା, ସିଏ ତ ବୁଝିଛି ତାହାକୁ ଜଣା, ସିଏ ତ ବୁଝିଛି ତାହାକୁ ଜଣା। ବୁଝିବା ଲୋକକୁ ହାତ ପଡ଼ିଛି, ତାହାକୁ ଅଜଣା, ସିଏ ତ ବୁଝିଛି। ତାହାକୁ ଅଜଣା, ସିଏ ତ ବୁଝିଛି। ତାହାକୁ ଅଜଣା।
ବାহ, ଏ କଦଳୀ କି ମିଷ୍ଟ! କେବେ ଖାଇନଥିଲି କି କେବେ ଦେଖିନଥିଲି। ଖାଇସାରିଲା ପରେ ବହୁତ କ୍ଳାନ୍ତ ଲାଗୁଛି। ମୁଁ ଏଇଠାରେ ଟିକେ ବିଶ୍ରାମ କରିବି। ହଁ, ଟିକେ ବିଶ୍ରାମ କରିବି।
ଏ ରାଣୀ ମା ତ କହୁଥିଲେ କଦଳୀ ବାଡ଼ିରେ ଚୁର ପଶିଛି, ହେଲେ ଚୁର କାହିଁ? ଏଠି ତମର ଗୋଟେ କଦଳୀ କାନ୍ଦି ରଖିଥିଲି, ଇଏ ସବୁ ଖାଇକି ସଫା କରିଦେଇଛି। ଜମାରୁ ଗୋଟେ କଦଳୀ ରଖିଛି। ତତେ ପାଣିଆ ଝାଡା ହବ ରେ, ମରିବୁ ରେ। ନା, ରାଣୀ ମା ଆସିବା ଆଗରୁ ଖାଇଯିବ। ଏଇ କଦଳୀଟା ଏତେ ମିଠା ହୁଁ, ସେଇଥିପାଇଁ ସବୁ ଖାଇକି ସଫା କରିଦେଇଛି, ନହେଲେ ଗଲା କୁଆଡେ?
ତାର ଗଳି ଜିନିଷ
ଏ ମୁଁ ତାର ଏଠି କିଏ ପକେଇ ଦେଇଛି? ଆମ କଦଳୀ ବାଡ଼ିରେ ମୁଁ ତାର କିଏ ପକେଇ ଦେଇଛି? ଏ ଭାଇ, ଏ କିଏ ମୁଁ ତାର ଏଠି ପକେଇ ଦେଇ ଯାଇଛି? ଏ କଦଳୀ ବାଡ଼ିରେ ଜିଅନ୍ତା ମୁଁ ତ ଏଠି ଘୁରିବ। ଏ ତାକୁ ଟିକେ ନେଇ ଯାଉ, ସେ ସମୁଦ୍ର ପାଖରେ ପୁଡ଼ି ଦେଇ ଆସିବ। ଇଏ କଣ ବେ? ଇଏ ମଇଁଷି ଭଳିଆ ଖାଇଛୁ, ନିଆ ଭଳିଆ ଛେଳି। ଇଏ ଆଉ ସେଇ ଚୁର ନୁହେଁ ତ? ନା ଦେଖେ। ଏ ଶୈତାନ ଆସିଆ ଏଇ ତାନେ ସବୁ କଦଳୀ ଖାଇଦେଇଛି, ତୁଇ କି ଘୁଙ୍ଗୁଡି ମାରୁଛୁ ନା? ରହ, ତ ବିଚାର କରୁଛି, ରହ।